ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଗତ 11 ଦିନ ଭିତରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲରେ ମହଙ୍ଗା ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 109 ଟଙ୍କା ହୋଇଥିବା ବେଳେ ଇଏ ହେଉଛି 11 ଦିନ ଭିତରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ପାଇଛି। ଆମେ କହିପାରିବା ସାମୟିକ ଭାବରେ ତୈଳ ଦର ବୃଦ୍ଧି ପାଇଛି। ମେ 15ରେ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି ପାଇଥିଲା। ବର୍ତ୍ତମାନ ସମୟରେ ଇଏ ହେଉଛି ଚତୁର୍ଥ ଥର ପାଇଁ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଛି ଏବଂ 11 ଦିନ ଭିତରେ ପୁଣି ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ହେଲା। ଆଗକୁ ଏଭଳି କେତେ ବୃଦ୍ଧି ହେବ ପେଟ୍ରୋଲ ଆଉ ଡିଜେଲର ଦର, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ତୈଳ ସଙ୍କଟ ସୃଷ୍ଟି ହେଇଛି, ଶକ୍ତିକୁ ନେଇ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହେଇଛି ଏବଂ ତାରି ଭିତରେ ଓଡ଼ିଶାରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲର ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହେଇଛି ଏବଂ ଆଗକୁ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ପାଇବ, ସାଧାରଣ ଜନତା ଯେଉଁମାନେ ଯାନ ବ୍ୟବହାର କରନ୍ତି, ଯେଉଁମାନେ ଯାନବାହନ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ସେମାନଙ୍କ ପକେଟକୁ ବହୁତ ବଡ଼ ଧରଣର ମାଡ଼ ହେବ ବୋଲି ଆକଳନ କରାଯାଉଛି।